ବାପି-ଦା ଫ୍ୟାନ୍ସ କ୍ଲବ୍। ବାପି-ଦା ଫ୍ୟାନ୍ସ କ୍ଲବ୍ ତରଫରୁ ପ୍ରଖ୍ୟାତ ଗାୟକ ବାପି ଲାହିରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ରାଉରକେଲା କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଜିତେନ୍ଦ୍ର ପ୍ରସାଦଙ୍କ ଅଧ୍ୟକ୍ଷତାରେ ସଭାପତି ଜଗନ୍ନାଥ ସାହୁ ଓ ସାଧାରଣ ସମ୍ପାଦକ ସତ୍ୟବ୍ରତ ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପି ସିଜିଏମ୍ ଏସ୍ ଏସ୍ ରାୟ ଚୌଧୁରୀ ମୁଖ୍ୟ ଅତିଥି, ଆର୍ଏସ୍ପିର ମହାପ୍ରବନ୍ଧକ ଅବକାଶ ବେହେରା ସମ୍ମାନିତ ଅତିଥି, ସାମ୍ବାଦିକ ମନୋରଞ୍ଜନ ଦାସ ସ୍ୱତନ୍ତ୍ର ଅତିଥି ଓ ଶୁଭେଚ୍ଛୁ ଭାବେ ଆର୍ଏସ୍ପିର ଡିଜିଏମ୍ ବିନୟ ପ୍ରଭାତ କେରକେଟା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ବାପି ଲାହିରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ କଭି ଅଲବିଦା ନା କହେନା କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ସର୍ବଶ୍ରୀ ମନୋରଞ୍ଜନ ଦାସ, ସଙ୍ଗୀତା ପାତ୍ର, ଜଗନ୍ନାଥ ସାହୁ, ସତ୍ୟବ୍ରତ ମହାନ୍ତି, ରୀନା କଦମ୍ବୱାଲା, ବିବି ସାହୁ, ସନ୍ତୋଷ ଦାସ, ତପନ ନାୟକ, ପ୍ରଦୀପ ମହାନ୍ତି, ସୋମା ରାୟ ଚୌଧୁରୀ ଓ ଏସ୍ ଏସ୍ ରାୟ ଚୌଧୁରୀ ପ୍ରମୁଖ ବାପି-ଦା ଗାଇଥିବା ଓ ନିର୍ଦ୍ଦେଶନା ଦେଇଥିବା ଓଡ଼ିଆ ଓ ହିନ୍ଦୀ ସିନେମାରେ ଗୀତଗୁଡ଼ିକ ଗାୟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ସଂଖ୍ୟାରେ ବାପିଦାଙ୍କୁ ଭଲ ପାଉଥିବା ସଙ୍ଗୀତ ପ୍ରେମୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।